ହିଁ ସବୁ ଜାଣିଛ। କହିଦଉଛି, ଭଲରେ ଭଲରେ କହିଦିଅ ସେ ମହାନ୍ତିକୁ ଲୁଚେଇ କୋଉଠି ରଖିଛ, ନହେଲେ ମୋଠୁ ଖରାପ କେହି ହେବେନି। କୋଉଠି ତାକୁ ଲୁଚେଇ ରଖିଛ?
ବ୍ରୋ, ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ମିଛ କହିବା ପାଇଁ ବିଲକୁଲ ବି ପସନ୍ଦ କରେନି।
ହଁ, ତୁ କେତେ ସତ କଥା କହୁ ସେ କଥା ବି ଆମେ ଜାଣିଛୁ ଆଳିଅପା। କାଲି ମହାନ୍ତି ବିଷୟରେ ତୁ କିଛି ଜାଣିନୁ ବୋଲି କହୁଥିଲୁ, କିନ୍ତୁ ପୋଲିସ ନା ନବାରୁ ନିଜେ ମୋହିନୀ ତୋ ଫୋନରୁ ତା ନମ୍ବର ଦେଲା।
ଏଇ ଚୁପ୍ କର, ତୁ ବହୁତ କଥାବାର୍ତ୍ତା କରୁଛୁ। ତତେ ମୋହିନୀ ଏବେ କହିଲେ ନା ଆମେ କୁଆଡ଼େ ଯାଇଥିଲୁ ବୋଲି? ଆଉ ତାପରେ ବି ଯଦି ତମମାନେ ଭାବୁଛ ଆମେ ମହାନ୍ତି ପାଖକୁ ଯାଇଥିଲୁ ବୋଲି, ଠିକ ଅଛି, ତମମାନଙ୍କ ପାଖରେ କିଛି ପ୍ରମାଣ ଅଛି? ଅଛି କି? ତାହେଲେ ବିନା ପ୍ରମାଣରେ ତମମାନେ ଆମକୁ କୌଣସି ପ୍ରଶ୍ନ ପଚାରି ପାରିବନି।
ପ୍ରମାଣ ଦରକାର ତ ଆଳି ଆଣ୍ଟି? ତାହେଲେ ଠିକ ଅଛି, ଆମେ ମାନେ ପୋଲିସକୁ ତମ ତିନି ଜଣଙ୍କର ଫୋନ ନମ୍ବର ଦେଇଦେଉଛୁ, ଆଉ ତାପରେ ତମେ ମାନେ ସତ କହୁଛ କି ମିଛ କହୁଛ, ତାପରେ ତମମାନଙ୍କ କଲ୍ ହିଷ୍ଟ୍ରି ଚେକ୍ କଲା ପରେ ଆପେ ଆପେ ଜଣା ପଡ଼ିଯିବ।
କ'ଣ କଲ୍ ହିଷ୍ଟ୍ରି? କଲ୍ ହିଷ୍ଟ୍ରି ଗୋଟେ personal matter, and by the way, without ପରମିଶନରେ କେହି କାହାରି କଲ୍ ହିଷ୍ଟ୍ରି ଚେକ୍ କରିବାର ଅଧିକାର ନାହିଁ।
ଅନ୍ୟ କାହାର ସିନା ଅଧିକାର ନାହିଁ, କିନ୍ତୁ ପୋଲିସର ସେ ଅଧିକାର ଅଛି ଆଳି ଆଣ୍ଟି। କାହାର ଅପରାଧକୁ ଖୋଜିକି ବାହାର କରିବାକୁ ହେଲେ ପୋଲିସ ଏ କାମ ଆରାମରେ କରିପାରିବ, ଆଉ ସେଥିପାଇଁ ତାକୁ କାହା ପାଖରୁ ବି ପରମିଶନ ନେବା ଦରକାର ନାହିଁ।
ଏ ଅପରାଜିତା ପାଗଳି ହେଇଗଲାଣି ମତେ ଲାଗୁଛି। ଏ ପୋଲିସକୁ ଲଗେଇ ମୋ କଲ୍ ହିଷ୍ଟ୍ରି ଚେକ୍ କରିବ? ସେମିତି ହେଲେ ତ ଆଗେ ମୁଁ ଫସିଯିବି।
ପୋଲିସକୁ ଲଗେଇ କଲ୍ ହିଷ୍ଟ୍ରି ଚେକ୍ କରିବା ଦରକାର ନାହିଁ ଅପରାଜିତା। ତମମାନଙ୍କର ଯାହା ବି ପଚାରିବାର ଅଛି ସିଧା ସିଧା ପଚାର, ଆମେ ତାର ଉତ୍ତର ଦେବୁ।
ହଁ, ପୋଲିସ ନାଁ ଶୁଣିଲେ ତମେ ଧୀରେ ଧୀରେ ବାଟକୁ ପଳେଇ ଆସିବ, ଆମେ ଜାଣିଛୁ ସେ କଥା। ଆଳି ଆଣ୍ଟି, ଲାଗୁଛି ତମ କଲ୍ ହିଷ୍ଟ୍ରିରେ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି, ଯୋଉଟାକି ତମ ତିନି ଜଣଙ୍କୁ ଜେଲ୍ ପଠାଇବା ପାଇଁ ଯଥେଷ୍ଟ ହବ।
ଅନୁମାନ ଲଗେଇବା ଛଡ଼ା ତମମାନେ ଅଧିକଟା କ'ଣ କରିପାରିବ?
ଯଦି ତମେ ମାନେ ସେ ମହାନ୍ତିକି ଲୁଚେଇନ, ତାହେଲେ ତମେ ତାକୁ ଆଗରୁ ଫୋନ୍ କରିଛ, ଯୋଉଥିପାଇଁ କି ପୋଲିସ ସେଠିକି ଯିବା ପୂର୍ବରୁ ସେ ଘରୁ ଫେରାର ହେଇଯାଇଛି।
Oh no. ଏମାନେ ଏତେ କଥା କେମିତି ଅନୁମାନ କରିପାରୁଛନ୍ତି? ମତେ ତ ଲାଗିଲାଣି ମୁଁ ତାହେଲେ ଏବେ ପକ୍କା ଫସିବି।
ଖାଲି ଏତିକି ନୁହଁ ଅରିନ୍ଦମ, ତମମାନେ ତାକୁ ଫୋନ କରିକି ଆଲର୍ଟ କରେଇଛ, ଆଉ ତା ସାଙ୍ଗେ ସାଙ୍ଗେ ତାକୁ ଏମିତି ଗୋଟେ ଜାଗାରେ ଲୁଚେଇକି ରଖିଛ ଯେ ଯୋଉଠି ପୋଲିସ ସହଜରେ ପହଞ୍ଚି ପାରିବନି।
ବିଲକୁଲ ବି ନୁହେଁ, ଏସବୁ ମିଛ କଥା।
ତାହେଲେ ସତ କଣ କୁହ?
ସତ ମାନେ ସତ।
ଇଏ ମାନେ କ'ଣ? ମାନେ କ'ଣ? ଯାହା କହିବାର ଅଛି ଶୀଘ୍ର କୁହ। ସତଟା କ'ଣ ସେଟା ଆମକୁ ଜାଣିବା ଦରକାର।
ତୋର ଏତେ ସାହସ, ତୁ ମୋ ହାତରୁ ଫାଇଲ ଛଡ଼େଇଲୁ? ଦେ ସେ ଫାଇଲ ମତେ ଦେ।
ଚୁପଚାପ ଚୁପଚାପ ଏଇଠି ହବ, ଟିକେ ବି ଆଗକୁ ଯାଇପାରିବନି, ଏଇଠି ହବ।
ତାହେଲେ ତମମାନେ ମୋ ସହିତ ଗୁଣ୍ଡାଗର୍ଦି କରିବାକୁ ଚେଷ୍ଟା କରୁଛ?
ଆବେ ଏଇ, ଗୁଣ୍ଡାଙ୍କ ସହିତ ଗୁଣ୍ଡାଗର୍ଦି କରିବୁନି, ଆଉ କ'ଣ ଭଦ୍ର ଲୋକଙ୍କ ଭଳିଆ ବ୍ୟବହାର କରିବୁ?
ନାଲି ଆଖି କାହାକୁ ଦେଖାଉଛୁ ବେ? ଠିଆ ଏଇଠି।
ପୁଣି ଥରେ ଯଦି ଏଭଳି ସାହସ କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତୋତେ ଦି ଫାଳ କରି ଚିରିଦେବି।
ପୁଣି ଥରେ ଯଦି ସେ ପୋଲିସ ଗାର୍ଡ ଉପରକୁ ହାତ ଉଠେଇବାକୁ ଚେଷ୍ଟା ବି କରୁ, ତ ହାତ ଦିଟାକୁ ମୁଁ କାଟିଦେବି ଅରିନ୍ଦମ, ବୁଝିପାରିଲୁ? ତୁ ଚିହ୍ନିନୁ ମତେ। ଏକରେ ତୁ ଏମାନଙ୍କ ସାଙ୍ଗରେ ସାମିଲ ହେଇ ଅପରାଧ କରୁଛୁ, ଆଉ ଦୁଇରେ ଦାଦାଗିରି ଦେଖାଉଛୁ। ହଁ।
ମୁଁ ଏଠି ଛିଡ଼ା ହେଇ ମୋର ବେଜିତ କରିବାକୁ ଚାହୁଁନି ଆଳି ମ୍ୟାଡ଼ାମ। ମୁଁ ମୋ ରୁମକୁ ଯାଉଛି, ଆପଣଙ୍କର ଏଠି ଯାହା କଥା ହେବାର ଅଛି କଥା ହୁଅନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।